କଟକ ଭୁବନେଶ୍ୱରକୁ ଡାଇରିଆ ଡର। ଏସ୍ସିବିରେ ଜଣେ ଆକ୍ରାନ୍ତ ମୃତ, 27 ଚିକିତ୍ସିତ। ଡାଇରିଆ ୱାର୍ଡରେ ବଦଳିବ ବେଡ୍ ସଂଖ୍ୟା। ରାଜଧାନୀରେ 1200ରୁ ଅଧିକ ଆକ୍ରାନ୍ତ। ପାଣି ନମୁନା ପରୀକ୍ଷା ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଖାଦ୍ୟ ମାନ ଯାଞ୍ଚ। ପୁଣି ପଦାରେ ପଡ଼ିଲା ସରକାରୀ ଡାକ୍ତରଙ୍କ ନର୍ସିଂହୋମ୍ ପ୍ରୀତି। କଟକ ଶିଶୁ ଭବନ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଅପରେସନ ପରେ ଶିଶୁର ମୃତ୍ୟୁ ଅଭିଯୋଗ। ସ୍ୱାସ୍ଥ୍ୟ ବୀମା କାର୍ଡରୁ ଡାକ୍ତରଙ୍କ ଟଙ୍କା ହଡପ କରିଥିବା ନେଇ ଥାନାରେ ଏତଲା। ଜିଲ୍ଲାପାଳ କହିଲେ ତଦନ୍ତ ପରେ ଆକ୍ସନ। ବର୍ଷାରେ ରାଜଧାନୀରେ ଚାଲିଛି ନର୍ଦ୍ଦମା ସଫେଇ। ଡ୍ରେନ୍ କଡ଼ରେ ପଙ୍କ ଗଦେଇବା ସହିତ ସ୍ଲାବ୍ ପକାଇବାକୁ ଭୁଲି ଯାଉଛନ୍ତି ବିଏମ୍ସି କର୍ମଚାରୀ। ବଢ଼ୁଛି ଅସନ୍ତୋଷ। ମେୟରଙ୍କ ସଫେଇ ଜୁନ୍ ଶେଷ ସୁଦ୍ଧା ସରିବ ସବୁ କାମ। 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 907 ଜଣ କନିଷ୍ଠ ଯନ୍ତ୍ରୀ, 29 ଏନଫୋର୍ସମେଣ୍ଟ ଅଧିକାରୀ, 10 କ୍ରେସର ଏବଂ 17 ବୈଧ ମାପ ଓଜନ ନିରୀକ୍ଷକ ନିଯୁକ୍ତ। ପ୍ରଥମ ବର୍ଷରେ 28,000 ନିଯୁକ୍ତି ଦେଇଛୁ କହିଲେ ମୁଖ୍ୟମନ୍ତ୍ରୀ। ପେଶାରେ ଡାକ୍ତର କିନ୍ତୁ ନିଶା ଚିତ୍ରକଳା। ମଡର୍ଣ୍ଣ ଆର୍ଟର ରୂପକାର ସୋଆ ଆଇଜିଏସ୍ର ଡାକ୍ତର ରୁପ୍ସା ଦାସ ଦକ୍ଷତା ପାଇଁ ଜାତୀୟ ସ୍ତରରେ ହୋଇଛନ୍ତି ପୁରସ୍କୃତ। ଚିତ୍ରକଳା ମାଧ୍ୟମରେ ରୋଗର ନିରାକରଣ ନେଇ କରନ୍ତି ସଚେତନତା। ଶେଷ ଦିନରେ ଧୁମଧାମରେ ପାଳନ ହେଲା ରଜ। ବରୁଣେଇ ରଜ ମହୋତ୍ସବରେ ଜମିଲା ଦୋଳି ଖେଳ, ନାଚ ଗୀତ, ଝୋଟି, ପାନଭଙ୍ଗା ପ୍ରତିଯୋଗିତା ସାଙ୍ଗକୁ ଜମିଲା କିଣା ବିକାର ଆସର। ଆସନ୍ତାକାଲି ବସୁମତୀ ସ୍ନାନ।